ଧର୍ମଶାଳା ବିଧାୟକ ହିମାଂଶୁଙ୍କ ଉପରେ ଆକ୍ରମଣ ପରେ ଥାନାରେ ଲଲଙ୍କ ଧାରଣା। କେସ୍ରୁ ବଞ୍ଚିବା ପାଇଁ ଥାନାରେ ଧାରଣାରେ ବସି ଗିରଫ କର କହିଲେ ଲଲ। ବିରଜା ମାଙ୍କ ପ୍ରକଳ୍ପ ପାଇଁ ବବି ଓ ଲଲ ଏତେ ଆନ୍ଦୋଳନ କରୁଛନ୍ତି। ଯାଜପୁର ଟାଉନରେ ଏତେ ଘଟଣା ଘଟୁଥିଲେ ମଧ୍ୟ ବିଜେଡି ବିଧାୟିକା ସୁଜାତା ଚୁପ୍। ବୋଧେ ଏହା ସୁଜାତାଙ୍କ ପାଇଁ ଏକ ମୌକା, ବବିଙ୍କ ଯୁଗ ଶେଷ ହେଲେ ତାଙ୍କର ଆରମ୍ଭ ହେବ। ଯାଜପୁରର ଟାଣୁଆ ନେତ୍ରୀ ପ୍ରମିଳା ମଲ୍ଲିକ, ବବିଙ୍କ ଖାସ୍ ଡ୍ୟାନି ଜିତୁ, ବରି ବିଧାୟକ ବିଶ୍ୱ ବି ପୁରା ଚୁପ୍। ବବି ଭାଇଙ୍କ ପାଇଁ ବିଜେଡି ହୃଦୟ କେତେ କାନ୍ଦୁଛି ତାର ପ୍ରମାଣ ଦେଇଛି ଦଳ। ଧର୍ମଶାଳା ବିଧାୟକ ହିମାଂଶୁଙ୍କ ଉପରେ ଆକ୍ରମଣ ଘଟଣାରେ ବର୍ତ୍ତମାନ ବିଜେପି ବବି ଏବଂ ତାଙ୍କ ଭାଇଙ୍କୁ ପଲିଟିକାଲ ଆଟାକ୍ କରୁଛି। ବବିଙ୍କ ଇସାରାରେ ତାଙ୍କ ଉପରକୁ ଆକ୍ରମଣ ହୋଇଥିଲା ବୋଲି ନିଜେ ହିମାଂଶୁ କହୁଛନ୍ତି। ମରଣାନ୍ତକ ଆକ୍ରମଣ ହେବା ସହ ତାଙ୍କ ଚେନ୍ ମଧ୍ୟ ଛଡ଼ାଇ ନେଇଥିଲେ ବୋଲି ସେ ଅଭିଯୋଗ କରିଥିଲେ। ହେଲେ ନିଜକୁ ସଚ୍ଚୋଟ ପ୍ରମାଣିତ କରିବା ପାଇଁ ଭବ ପ୍ରସାଦ ଦାସ ଯାଜପୁର ଟାଉନ ଥାନା ଆଗରେ ବସି ଧାରଣା ଦେଲେ। କହିଲେ ବିରଜା ମାଙ୍କ ପାଇଁ ସବୁକିଛି କରିବେ। ବିରଜା ପ୍ରକଳ୍ପକୁ ଢାଲ କରି ଫିଟିଯିବା ଉଦ୍ୟମରେ ଲଲ। ଟିକେ ଶୁଣି ନିଅନ୍ତୁ କ'ଣ କହୁଥିଲେ ଲଲ।
ଆଜି ଆମେ ତାକୁ ବି କହୁଛୁ, ଆମେ ଗଣତନ୍ତ୍ରରେ ବିଶ୍ୱାସ କରୁ। ଆମେ ଆଦୌ ଲୋକଙ୍କୁ କେତେବେଳେ ଶିଖଉନୁ ଆନ୍ଦୋଳନ କେତେବେଳେ ଆକ୍ରମଣାତ୍ମକ ହେବା ପାଇଁ। ଯଦି ମାନ୍ୟବର ବିଧାୟକ କହୁଛନ୍ତି ଯେ ତା ଦେହରେ ମୋର ଅଛି ଅଂଶ ଅଛି, ମୁଁ ତା ଦେହରେ ପାର୍ଟିସିପେଟ୍ କରିଛି, ମୁଁ ତ ଥାନାରେ ବସିଛି, ମୋତେ ଆରେଷ୍ଟ କର ଆଗେ, ମୋତେ ଆରେଷ୍ଟ କରି ଫରୱାର୍ଡ଼ କର। ମାଆଙ୍କ ପାଇଁ ଜୀବନ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼େଇ ହେବ। ଯାଜପୁରର ଆତ୍ମା ହେଉଛନ୍ତି ମା। ଯାଜପୁର ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ମାଆଙ୍କ ପ୍ରକଳ୍ପରେ ଛଳନା କରୁଛି, ସେଥିପାଇଁ ଜୀବନ ଥିଲା ପର୍ଯ୍ୟନ୍ତ ଲଢ଼େଇ ହେବ।
ବିରଜା ମାଙ୍କ ପ୍ରକଳ୍ପ ପାଇଁ ଦୁଇ ଭାଇ ବବି ଦାସ ଓ ଲଲ ଦାସ ଏତେ ସଂଗ୍ରାମ ଏବଂ ସଂଘର୍ଷ କରୁଥିଲେ ମଧ୍ୟ ଯାଜପୁର ବିଧାୟିକା ସୁଜାତା ସାହୁ ପୁରା ଚୁପ୍। ଏ ଯାଏଁ ସୁଜାତାଙ୍କର ଗୋଟିଏ ବି ବୟାନ ଗଣମାଧ୍ୟମକୁ ଆସିଥିବା ନଜିର ନାହିଁ। ବୋଧେ ବିଧାୟିକା ଜାଣିଛନ୍ତି ଏହି ପ୍ରକଳ୍ପ କାହା ସ୍ୱାର୍ଥରେ ହେଉଛି, ଯାଜପୁରର ବିକାଶ କେତେ ଅଛି ଆଉ ବବିଙ୍କ ବିକାଶ କେତେ ଅଛି। ବବି ତାଙ୍କ ଆସନ ସୁଜାତାଙ୍କୁ ଛାଡ଼ି ସମ୍ବଲପୁରରୁ ଲଢ଼ି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କଠାରୁ ପରାସ୍ତ ହେଲେ। ସେ ଆଉ ତାଙ୍କ ମା ନିର୍ବାଚନରେ ହାରିବା ପରେ ଏବେ ପୁରା ଆଖି ଯାଜପୁର ଆସନ ଉପରେ। ହେଲେ ସୁଜାତା କ'ଣ ଛାଡ଼ିବା ଲୋକ? ବୋଧେ ସେ ଭାବୁଥିବେ ବବି ଏବଂ ତାଙ୍କ ପରିବାର ଏହି ମାମଲାରେ ଛନ୍ଦି ହୋଇଗଲେ ତାଙ୍କ ପାଇଁ ପୁରା କଚ୍ଚେ ପୁଅ ବାର ଭଳି ହେବ, ମାନେ ଗୋଟେ ଗୁଳିରେ ଦୁଇ ଶିକାର। ନବୀନ ବାବୁ ବି ବୁଝିଯିବେ ବବି ଲଢ଼ିଲେ ଏହି ଆସନରୁ ଆଉ ଜିତିବେନି। ଏ ତ ଗଲା ସୁଜାତାଙ୍କ କଥା। ପୁରା ଚୁପ୍ ଅଛନ୍ତି ବବିଙ୍କ ଖାସ୍ ପ୍ରଣବ ବଳବନ୍ତ ରାୟ ମଧ୍ୟ। ସବୁ କଥାରେ ମିଡିଆ ଆଗରେ ଆସି ବାଇଟ୍ ଦେଉଥିବା ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କର ସ୍ୱର ମଧ୍ୟ କାହିଁ ଏତେ ଶୁଣିବାକୁ ମିଳୁନି। ମଞ୍ଚ ଉପରେ ବିଜେଡିର ସଂଜ୍ଞା ବ୍ୟାଖ୍ୟା କରି ଡ୍ୟାନିକୁ ଟେକି ଦେଇଥିଲେ ବବି। କହିଥିଲେ ବିଜେଡି ମାନେ ଜିତୁ, ବବି, ଡ୍ୟାନି। ହେଲେ ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟ ପୁରା ଚୁପ୍। ଦେଖିବାକୁ ଗଲେ ଯାଜପୁର ବିଜେଡି ସଂଗଠନ ହିଁ ପୁରା ଚୁପ୍। ଗଣମାଧ୍ୟମକୁ ଆସି ବବିଙ୍କ ପାଇଁ କେହି ଜଣେ ବି ଓକିଲାତି କରୁନାହାନ୍ତି। ଦିନେ ଓଡ଼ିଶାର ଏ କୋଣରୁ ସେ କୋଣ ପୁରା ଉଠାଇ ପକାଇ ଦେଉଥିଲେ ବବି। ସାଙ୍ଗଠନିକ ସମ୍ପାଦକ ଥିବା ଯୋଗୁଁ ଦଳରେ ଯାହା କହୁଥିଲେ ତାହା ହେଉଥିଲା। ହେଲେ ଏବେ ତାଙ୍କ ସପୋର୍ଟରେ କେହି ବାଇଟ୍ ବି ଦେଉନାହାନ୍ତି। ପ୍ରକୃତରେ ସମୟ ବଡ଼ ବଳବାନ। Bureau report, Odisha reporter.